ବର୍ତ୍ତମାନ ଦେଖିପାରୁଥିବେ, ପୋଲିସ ଆଉ ବିଏମସି ଉଭୟ ଏସପ୍ଲାନେଟ ମଲ୍ ଉପରେ ମଧ୍ୟ ଚଢ଼ାଉ କରୁଛନ୍ତି, କାରଣ କେଉଁଠି ନା କେଉଁଠି ଗୋଟେ ଖବର ମିଳିଛି ଏସପ୍ଲାନେଟ ମଲ୍ରେ ଅନେକ ଲୋକଙ୍କର ଏଠି ସମାଗମ ହୁଏ ଆଉ ସମସ୍ତେ ଏଇ ଯେଉଁ ସେଲିବ୍ରେସନ୍ ଟାଇମ୍ରେ ଏସପ୍ଲାନେଟ ମଲ୍ରେ ସମସ୍ତଙ୍କୁ ଏକାଠି ଦେଖିବାକୁ ମିଳେ। ଖାସ କରି ଖାଇବା ଫୁଡ୍ ସେକ୍ସନ୍ ହେଉ କିମ୍ବା ସପିଂ କରିବାକୁ ହେଉ, ସମସ୍ତଙ୍କର ଯେହେତୁ ଗହଳି ଏଠାରେ ହୁଏ, ତେଣୁକରି ବର୍ତ୍ତମାନ ପୋଲିସ ଆଉ ବିଏମସି ଉଭୟ ଏଇ ଏସପ୍ଲାନେଟ ମଲ୍ ଭିତରକୁ ମଧ୍ୟ ପ୍ରବେଶ କରୁଛନ୍ତି।
ଆମ ଏଡିସି କୁଆଡ଼େ ଗଲେ?
ଏସପ୍ଲାନେଟ ମଲ୍ର ଯେଉଁ ଫୁଡ୍ କୋର୍ଟ ରହିଛି, ଫୁଡ୍ କୋର୍ଟ ଭିତରକୁ ବର୍ତ୍ତମାନ ବିଏମସି ଆଉ ପୋଲିସ ଉଭୟ ଅଛନ୍ତି। ଦେଖିପାରୁଥିବେ, ଦୋକାନମାନଙ୍କୁ ବର୍ତ୍ତମାନ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଉଛି। ଆଉ ତାପରେ ଯେଉଁଭଳି ଭାବରେ କି ଲୋକଙ୍କର ଯେଉଁ ଭିଡ଼ ରହିଛି, ଯେଉଁ ଖାସ କରିକି ଫୁଡ୍ କୋର୍ଟ ସେଲିବ୍ରେସନ୍ ହେଉ କିମ୍ବା କୌଣସି ବି ଦିନ ହେଉ, ଏଇ ଫୁଡ୍ କୋର୍ଟରେ ସବୁ ଲୋକଙ୍କର ଭିଡ଼ ରହିଥାଏ। ତେଣୁକରି ବର୍ତ୍ତମାନ ଦେଖିପାରୁଛନ୍ତି, ସବୁ ଦୋକାନ ପ୍ରତି କାଉଣ୍ଟରକୁ ମଧ୍ୟ କୁହାହେଉଛି କି ନାଇଁ, ସିଲ୍ କରାଯାଉ, କାରଣ ଏଠି ଯେଉଁ କୋଭିଡର ଗାଇଡ଼ଲାଇନ୍ର ଯେଉଁ କଥା ଆସୁଛି, ସେ କୋଭିଡର ଗାଇଡ଼ଲାଇନ୍କୁ ଦେଖିଲେ ବର୍ତ୍ତମାନ ଏଠି ଭିଡ଼ ଜମେ ଆଉ ତାପରେ ଲୋକଙ୍କର ସମାଗମ ହୋଇଥାଏ। ଲୋକଙ୍କର କେଉଁଠି ନା କେଉଁଠି ଓଡ଼ିଶାରେ ଯେଉଁ କୋଭିଡର ବର୍ତ୍ତମାନ କୋଭିଡର ସ୍ଥିତି ଯେଉଁଭଳି ଭାବରେ ଅଛି, କୋଭିଡର ସଂକ୍ରମଣ ବଢ଼ିବାର ଚାନ୍ସେସ୍ ରହିଛି। ତେଣୁକରି ତାକୁ ଦେଖିବାକୁ ଗଲେ ବର୍ତ୍ତମାନ ଏ ଫୁଡ୍ କୋର୍ଟ ଉପରେ ମଧ୍ୟ ଆଜି ବିଏମସି ପକ୍ଷରୁ ଚଢ଼ାଉ କରାଯାଉଛି, ପୋଲିସ ପକ୍ଷରୁ ମଧ୍ୟ ଚଢ଼ାଉ କରାଯାଉଛି। ଆଚ୍ଛା ମ୍ୟାଡ଼ାମ, ଅଧା ଖାଉଛନ୍ତି, ତା ଭିତରେ ବର୍ତ୍ତମାନ ବନ୍ଦ କରାଯାଉଛି, ଦୋକାନ ହେରିକା ସବୁ ସିଲ୍ କରାଯାଉଛି, କ'ଣ କହିବେ?
ଆମେ ତ ପଳେଇବୁ
ମାନେ ଓମିକ୍ରନ୍ ପାଇଁ ବନ୍ଦ କରାହେଉଛି, ସେଟା ତ ଠିକ କଥା, ଭଲ କଥା। ଆମେ ଜାଣିନଥିଲୁ, ମାନେ ଲାଇକ୍ ଆସିଲୁ ଆମେ ବନ୍ଦ ହବ ବୋଲି ଜାଣିନଥିଲୁ।
ବନ୍ଦ ହବ ବୋଲି
ବର୍ତ୍ତମାନ ଆପଣମାନେ ଆସିଛନ୍ତି, ଏଠି ଖାଉଛନ୍ତି, ଅଧା ଖାଇବାରୁ ବର୍ତ୍ତମାନ ସିଲ୍ କରିଦିଆଯାଉଛି, କ'ଣ କରିବେ ତାହେଲେ?
We have to go. ଆମକୁ ଯିବୁ, ଏଠୁ ପଳେଇବୁ, ଆଉ କ'ଣ କରିବୁ? ଖାଇ ଏବେ କହିଲେ କି
ତ ଗୋଟେ କଥା ରହୁଛି କି ସବୁଠୁ ଆଶ୍ଚର୍ଯ୍ୟ ରହୁଛି କି ଯେଉଁ ଲୋକମାନେ ଖାଉଛନ୍ତି, କିନ୍ତୁ ଏ ଯେଉଁ ଅଧା ଖାଇବା ଭିତରେ ଖାସ କରିକି ଯେତେବେଳେ ସିଲ୍ କରିଦିଆଯାଉଛି, ସେତେବେଳେ କ'ଣ କରିବେ? ନିହାତି ଭାବରେ ଗୋଟେ ବଡ଼ ପ୍ରଶ୍ନ ଆସେ ତାଙ୍କ ପାଖକୁ। କିନ୍ତୁ କୌଣସି ଲୋକଙ୍କୁ ଖାଇବାର ଅଧାରୁ ଉଠିବା ପାଇଁ କାହାକୁ କୁହାଯାଏ ନାହିଁ। କେବଳ ଦୋକାନ ଗୁଡ଼ିକ ସିଲ୍ କରିଦିଆଯାଇଛି, ଯାହାକି ଯେଉଁଭଳିଆ କି ଯେଉଁ ଲୋକମାନେ ଅର୍ଡ଼ର ଦେଇଛନ୍ତି କିମ୍ବା ଆଣିକି ଖାଇଛନ୍ତି, ତାହେଲେ ସେମାନେ ଖାଇସାରିବା ପରେ ପରବର୍ତ୍ତୀ ଅର୍ଡ଼ର ଯେମିତି ନ ଯିବ, ଦୋକାନ ଗୁଡ଼ିକୁ ସେଇଥିପାଇଁ ସିଲ୍ କରାଯାଇଛି। ସାର୍, ଯେଉଁଭଳି ଭାବରେ କି ଲୋକମାନେ ଯେଉଁ ଅଧା ଖାଉଛନ୍ତି, ଅଧା ଖାଇବାରୁ ବି ପ୍ଲେଟ୍
ଅଧା ଖାଇବା ପାଇଁ କୁହାହଉନି, ସେମାନେ ଖାଇକି ଯାଆନ୍ତୁ। ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, କାହାକୁ ବି ଆମେ ଅନ୍ୟାୟ କରୁନୁ। ଯେଉଁମାନେ ଖାଉଛନ୍ତି, ଖାଇକିରି ଆପଣ ସିଧା ଯାଇକି ପଳାନ୍ତୁ ଘରକୁ। ଆମେ କୋଭିଡ଼ ଗାଇଡ଼ଲାଇନକୁ ପାଳନ କରିବା ପାଇଁ ଆମେ କହୁଛୁ।
କେବଳ ଯେଉଁ ଦୋକାନ ଗୁଡ଼ିକ ଅଛି ସେମାନେ
ସବୁ କରୁଛୁ ଆମେ। ଯୋଉଠି ଗହଳି ହେଉଛି, ଆମେ ସବୁଠି ଯାଇକି ତାକୁ ମାନେ ମନା କରୁଛୁ ଏ କୋଭିଡ଼-19କୁ ପାଳନ କରିବା ପାଇଁ।
ବର୍ତ୍ତମାନ ଯେଉଁ ରେଷ୍ଟୁରାଣ୍ଟକୁ ଏଠି ଯେଉଁ ବନ୍ଦ କରାଗଲା, ଯେଉଁ ଫୁଡ୍ କୋର୍ଟକୁ ଲୋକମାନେ ଅର୍ଡ଼ର ଦେଇଥିବେ, ତାଙ୍କର ଯେଉଁ ପୁଣି ପଇସା
ଆମେ ସେଥିପାଇଁ ୱେଟ୍ କରୁଛୁ ତାଙ୍କୁ। ସେମାନେ ଯଦି ପଇସା ଫେରାଇ ନେବେ, ନହେଲେ ସେମାନେ ତାଙ୍କର ଖାଦ୍ୟ ଧରିକିରି ଘରକୁ ପଳେଇବେ, ପାର୍ସଲ ନେଇକରି ଯାଇପାରିବେ, ଘରେ ଯାଇକି ଖାଇପାରିବେ, କିଛି ଅସୁବିଧା ନାହିଁ। ଆମେ ଖାଇବା ପାଇଁ କାହାକୁ ମନା କରୁନୁ। ସେମାନେ ତାଙ୍କ ଖାଦ୍ୟ ଧରିକି ଯାଇକି ଘରେ ତାଙ୍କର ଖାଇପାରିବେ।
ତ ଯେଉଁଭଳି ଭାବରେ କି ଯେଉଁ ଲୋକମାନେ ଅର୍ଡ଼ର ଦେଇଥିଲେ, ସେଇ ଅର୍ଡ଼ରକୁ ନେଇକି ମଧ୍ୟ ସେଥିପାଇଁ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି କି ଯେଉଁ ଲୋକମାନେ ଅର୍ଡ଼ର ଦେଇଛନ୍ତି, ସେମାନେ ତାଙ୍କର ପାର୍ସଲ ନେଇକି ଯାଇପାରନ୍ତି, କିନ୍ତୁ ଏଠି ଆଉ ଖାଇବା ମନା। ଆଉ ବର୍ତ୍ତମାନ ଏଇ ଯେଉଁ ଖାସ କରି କୋଭିଡ଼ ପାଇଁ ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍କୁ ମାନିବାକୁ ସମସ୍ତଙ୍କୁ ବାଧ୍ୟତା କରାଯାଉଛି। ଏଇଭଳି ଭାବରେ ଆଜି ରାଜଧାନୀର ବିଭିନ୍ନ ସ୍ଥାନରେ ପୋଲିସ ଆଉ ବିଏମସିର ଚଢ଼ଉ ଜାରି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗରଙ୍କ ସହିତ ଅଜୟ କୁମାର, ଓଡ଼ିଶା ଭାସ୍କର।